Good morning. ଆଜି ହେଉଛି ସଣ୍ଡେ ଆଉ ଏଠି ଆମର ବାବୁରାଓ ବାବୁ ଆସିଛନ୍ତି। ତମ ନାଁ ବାବୁରାଓ ବାବୁ? ସାର୍ ଡାକୁଛି ତ ବହୁତ ଲୋକ କହୁଛନ୍ତି, କ'ଣ ସ୍ୱାମୀଙ୍କୁ ସାର୍ ଡାକୁଛ?
ମୋ ନାଁ ହେଉଛି ରାଧେ।
ବାବୁରାଓ ବାବୁ, ମୁଁ ତ ସେୟା ଡାକିବିନି ନା। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ଆଜି ଘରେ ତ ହେବ ସ୍ପେଶାଲ ରୋଷେଇ ଆଉ ସେଟା ହେଉଛି ପଣସ କୋଫ୍ତା କରି। ତ ଚାଲ ଯିବା, ଦେଖିବା ଆମର ଘରେ କ'ଣ ସବୁ ଚାଲିଛି। ବୋଉ ଏଠି ବସିକିନି ପୁରା ଗଛ ଭାଙ୍ଗିକି ଧରିକି ପଳେଇ ଆଇଛନ୍ତି।
ଏ ମୁଁ କୋଉଠି ଧରି ଯାଇଛି? ଯିଏ ଦବା ଲୋକ ଦେଇଛି।
କିଏ ଦେଇଛନ୍ତି? କିଏ ଦେଇଛନ୍ତି? ଆମର ଜଣେ ସାଙ୍ଗ ଅଛନ୍ତି, ସେ ତାଙ୍କର ଗଛ ଭାଙ୍ଗିକି ଦେଇଛନ୍ତି। ଗଛ ଭାଙ୍ଗିକି ସେ ସଜନା ଶାଗ ଗାଈକୁ ଖାଇବାକୁ ଦଉଥିଲେ। ମଣିଷ ଖାଇବାକୁ ପାଉନାହାନ୍ତି, ତାଙ୍କର ଗାଈ ଖାଉଛନ୍ତି। ଆଉ
କାହାକୁ ଗୋଟେ ଲଗେଇକିରି ବିକିଲେ କେତେ?
ବିକିଦେଲେ ବି ପଇସା ଯାଆନ୍ତା। ଏଗୁଡ଼ା ଏତିକି ଟିକେ ଟିକେ 10 ଟଙ୍କା, 20 ଟଙ୍କା ବିଡ଼ା, 20 ଟଙ୍କା। ସେ ଯଦି ନେଇକିନି ଗୋଟେ କେଉଁ ଦୋକାନୀରେ ବି ଦେଇଦିଅନ୍ତା, ନିଜେ ନ ବସନ୍ତା ବି, ତାହେଲେ ବି ହେଇଯାଆନ୍ତା। ବଟ୍ ହଁ, ତାର ବି ଗାଈଟା ଖାଇବ ଯେ, ଗାଈ ଯେ ସଜନା ଶାଗ ଗାଈ ଖାଇବ ପାଇଁ ଆଉ କିଛି ନାହିଁ ନା, ଭୁସି ନାହିଁ, ନଡ଼ା ନାହିଁ, ଘାସ ନାହିଁ, ତାକୁ ସଜନା ଶାଗ ଦଉଛ।
ନା, ସେ ଭିଡ଼ିଓ ଦେଖିଲେ ବୋଲେ କ'ଣ ମୁଁ ଯାହା କଲି ତମର କ'ଣ?
ନା, କହୁଛି ଆମର ଡିପାର୍ଟମେଣ୍ଟରେ ସବୁ ସାର୍ ମାନେ ତମ ଭିଡ଼ିଓ ଦେଖୁଛନ୍ତି। ମୁଁ କହିଲି, ତମ ସାର୍ ମାନଙ୍କର କିଛି କାମ ନାହିଁ? ଫ୍ୟାମିଲି ଭିଡ଼ିଓରେ କ'ଣ ମିଳିବ ନାଇଁ? ବୋଉ ଆମର ଏବେ ସଜନା ଶାଗକୁ ବାଛିବେ ଆଉ ଆମେ କ'ଣ କରିବା, ପଣସ କାଟିକିନି କୋଫ୍ତା କରି ବନେଇବା। କି ବାପରେ, ମୋ ଝିଅ ଏଠି ଗୋଟେ ହେଉଛି ପଣ୍ଡିତ, ମୁଁ ଦେଖେଇବି।
37, ହଁ, 37, 38, ହଁ।
ବଡ଼ ପାଟିରେ, ବଡ଼ ପାଟିରେ କହ।
40, ହଁ, ତାପରେ 41।
ମୋ ଝିଅ ତ ଧୁମ୍ ପାଠ ପଢୁଛି, ଆଉ ମୁଁ କ'ଣ କହିବି?
44।
କୋଉ ବାଟିରେ?
45।
ହଁ, ଏ ବାଟଟା ଦିଅ।
ହଁ, 45।
ଆମର ଆଗରୁ ଏଇଟା ଗଛ ଗୁଡ଼ାକ ଥିଲା। ଏବେ କ'ଣ ହେଇଛି ନା କି ଇନଡୋର ପ୍ଲାଣ୍ଟକୁ ଆମେ ଭାବିଛୁ ଇନଡୋରରେ ଆଣିବା, ଅକ୍ସିଜେନର ପ୍ରବାହ ବଢ଼ିବ।
50।
ତ ଧରିକି ପଳେଇ ଆସୁଛୁ। ଏଇ ପାଖରେ ରହିଲେ ଦୁଇଟା ଗ୍ରୀନ୍ ଗ୍ରୀନ୍ ପ୍ଲାଣ୍ଟ ଗୁଡ଼ା ଭଲ ଲାଗିବ ନା କି? ଏଇ ଦୁଇଟା ପ୍ଲାଣ୍ଟ ଆଉ ଏଇ ଦୁଇଟା ପ୍ଲାଣ୍ଟ ଏଗୁଡ଼ା ବେଶୀ ପାଣି ବି ଖାଇବେନି। ଆଉ ଆମର ଏବେ ସବୁ ଗଛ ଗୁଡ଼ାକ ସବୁ ଏବେ ଟ୍ରାନ୍ସଫର୍ ହେଇଯାଉଛି, ତଳକୁ ପଳେଇ ଯାଉଛି। ଦେଖ, ଆମେ ସବୁ ଗଛ ସବୁ ଏବେ ଖାଲି କରିଦେଇଛୁ। କ'ଣ ପାଇଁ ନା ଏବେ ଖରା ଦିନ ପଳେଇ ଆସିଲାଣି ନା, ଖରା ଦିନରେ ବହୁତ ପାଣିର ଆବଶ୍ୟକତା ହେଉଛି। ତ ଏବେ ଏଇ ଶୋ ଗଛ ଦୁଇଟା ବି ତଳକୁ ପଳେଇବ। ଏଇଟା ଆମର ସୁନା ଘର ତାଙ୍କର ଗଛ ୟାର, ସେ ଛାଡ଼ି ଦେଇକି ପଳେଇଛନ୍ତି ବୋଧେ। ତାଙ୍କର ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଥିରେ ମୁଁ କ'ଣ ଗୋଟେ ଗଛ ରୋଇଦେବି ଭାବୁଛି, ନେବି ମୋ ରୁମ୍ରେ ରୋଇବି। ଏଠି ଖାଲି ବ୍ରହ୍ମକମଳଟା ଅଛି, ବାକି ସବୁ ଗଛ ଆମର ତଳକୁ ପଳେଇ ଯାଇଛି। ଆମେ ଆଉ ରଖିବାନି ଉପରେ ଏବେ। ଖରା ଦିନରେ ପାଣି ନଷ୍ଟ ହେଉଛି ନାଇଁ ବହୁତ ଅଧିକା, ଟାଙ୍କି ପାଣି ସରୁଛି। ହେଇଠି ଦେଖ, ଆମେ ଏପଟେ ଗଛ ସବୁ ନେଇଯାଇଛୁ।
ଏ ଟୋକା କାହିଁ ଉଠୁନି ତ? ଏବେ ଖରାରେ ଉଠୁନି ପୁରଣା।
ତାଙ୍କର କ'ଣ ହେଇଛି? ସେ ଆଜି ଶୋଇଛନ୍ତି ଯେ ଶୋଇଛନ୍ତି, ଜମା ଉଠୁନାହାନ୍ତି।
ଉଠିଲେ ସେ ଯୋଉ ବାଲ୍ଟି ନାଇଁ, ବାଲ୍ଟି ଗୁଡାକ, ଗଛ ଗୁଡାକ ସେଇଠି
ରୋଇଦେବେ। ରୋଇଦେଲେ ଖରାପ ହେଇଯିବ, ଯୋଉ ଘାସ ହେଉଛି ନା, ଗଛ ବଢ଼ିବନି।
ପଡ଼ିଯିବ।
ଆମର ଯୋଉ କିଛି ଗୁଆଁର ଆଉ ହେଇଛି?
ହେଇଥିବ।
ତୋଳିକି ଆଣିବି?
ଏବେ କ'ଣ କରିବୁ? ଭିଡ଼ିଓ କରିବୁ କି?
ଯାଉଛି ତୋଳିକି ଆଣି ପକେଇ ରଖିଦେବି ଆଉ।
ଏବେ କାଇଁ
ସନ୍ଧ୍ୟା ବେଳକୁ ତୋଳିଦେବି ନାଇଁ କି? ଆଉ ଆମର ଗାଜର ଗୁଡ଼ାକ ତ ଆମର ଗଛ ଗୁଡ଼ା ଆକ୍ଚୁଆଲି ନଷ୍ଟ ହେଇଗଲା, ଟିକେ ମାଟିର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ। ଗାଜରଟା ଟିକେ ହେଇଛି ଭଲରେ, ଗାଜର ଶାଗ।
ଏଡ଼ିକିଟେ ହେଇଛି।
ହଁ, ମାନେ ସେ ଟିକେ ଲମ୍ବା ହେବା ପାଇଁ ଟାଇମ୍ ଲାଗିବ।
ମାର୍ଗଶିର ମାସକୁ, ମାର୍ଗଶିର, ପୁଷ, ମାଘ, ଫାଲ୍ଗୁନ, ଚୈତ୍ର।
ଆଜି ବାବା ପୁରା ଦଉଛନ୍ତି ଝିଅକୁ।
ସେ ସେମିତି ଏକା। ପାଠ ପଢ଼ା ଯେତିକି ନାହିଁ ତ ବାବା ଚିଲଉ।
ବାବା ଚିଲଉଛନ୍ତି ଯେ ମୋ ଝିଅ ଡରୁଛି। ହଁ, ସେ ଡରୁ ଏମିତି ତ, ଟ୍ୟୁସନ୍ ସାର୍ଙ୍କ ପାଖରେ ତ ଏମିତି ହିଁ ଚିଲେଇବେ ନା, ସେ ଡରୁ। ଝିଅ ପୁରା ଚାଲିଛି ଯାତ୍ରା। ଆମର ଆଜି ରୋଷେଇବାସର କ'ଣ ପ୍ଲାନ୍ ଅଛି ମୁଁ କହୁଛି। ଆଜି ଆମର ରୋଷେଇବାସର ପ୍ଲାନ୍ ହେଉଛି, ଆମର ଭାତ ହେବ, ଭାତଟେ ହେବ, ଡାଲିଟେ ହେବ, ହରଡ଼ ଡାଲି ଅଳ୍ପ ଟିକେ ହେବ ଆକ୍ଚୁଆଲି। ଭାତ ହେବ, ହରଡ଼ ଡାଲି ହେବ, ପଣସ କୋଫ୍ତା କରି ହେବ। କଦଳୀ ମଞ୍ଜାଟାକୁ କାଟିକିନି କ'ଣ ତାର ବରା ଆଜି କରିବା ନା କାଲି କରିବା? କ'ଣ କରିବା?
ତୁ ତ କାଲି ଖାଇବୁ କି?
କାଲି କ'ଣ କି? ଆଉ କାଲି ତ ମୋର ଖାଇବାର ନାହିଁ, କାଲି ମୋର ଫଳ। ବହୁତ ଦିନରୁ ଆକ୍ଚୁଆଲି କଦଳୀର ମଞ୍ଜାଟା ଆସିଛି, ତାକୁ ଛୋଟ ଛୋଟ ବରା କରିବା ହେଲା। ତ ଏତିକି ଚାରିଟା ଜିନିଷ ବନେଇବାର ଅଛି ଆଉ ଆମର। ଚାଲ, ମୁଁ ଆଜି ଆପଣମାନଙ୍କ ସହିତ ପଣସ କୋଫ୍ତା କରିଟା ସେୟାର କରିବି। ଆଉ ଯଦି ଭିଡ଼ିଓ ବନେଇ ବି ଥିବି କଦଳୀ ମଞ୍ଜା ବରାଟାର, ସେଇଟା ମୁଁ କାଲି ସେୟାର କରିବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଏଡ଼ିଟ୍ କରିବାକୁ ଟାଇମ୍ ହେଉନି। ଆଜି ପାଗ ମୁଁ ଭାବୁଥିଲି ସକାଳୁ ପୁରା ମାନେ ଅନ୍ଧାର ହେଇକି ହେଇଥିଲା, ମୋତେ ଲାଗିଲା କି ଆଉ ଖାଇ ହେବନି, ପଖାଳ ଖାଇ ହେବନି, କିନ୍ତୁ ଏବେ ଲାଗୁଛି ପଖାଳ ଖାଇ ହେବନି।
ପଖାଳ କରିବୁ।
ପଖାଳ କରିବା, ପଖାଳ ଆଉ କ'ଣ କରିବା? କୋଫ୍ତା କରିଟା ପଖାଳ ସ୍ପେଶାଲ ଆଇଟମ୍ ହେବନି।
କୋଫ୍ତାଟା ଛାଡ଼ିଦେ।
କୋଫ୍ତା କରିବା।
ଭଜା କରିଦେବା, ଛଣା ଭଜା।
ଛଣା ଭଜା।
ମାନେ ପିଠଉ ଭଜା।
ପିଠଉ ଭଜା କରିବ, ପଣସକୁ ପିଠଉ ଭଜା କରିବା। ଆଚ୍ଛା, ତାହେଲେ ପଖାଳ ଭାତ, ଦହି ଛୁଙ୍କ ପଖାଳଟା ବନେଇବା।
ଶାଗ ଭଜା, ଫୁଲ ଭଜା।
ଫୁଲ ଭଜା।
ଆଉ ଯାତ୍ରା ହେଲେ ବେଶୀ ଭଲ ଲାଗିବ। ଶାଗ ମଞ୍ଜା।
ଭାଇ, ମାଛ ଭଜା ହେଇଥାନ୍ତା, ପଖାଳ ଭାତ ହେଇଥାନ୍ତା ତ ଆଉ ବସିକି ଉଠିଥାନ୍ତା। ଆରେ ମୁଁ କହିବା ଦେଇକି ପଚାରିବା, ସିଏ ତ ଏବେ ଆଇଁଷ ଖାଇବା ପାଇଁ ଟିକେ ଗୁଲଗୁଲ ହଉଛନ୍ତି। ଟିକେ ପଚାର ସାର୍। ଭାତଟା ବସେଇ ଦିଅ, ତାପରେ କଥା ହେବା ସାର୍ଙ୍କ ସହିତ। ଯଦି ହବ ତାହେଲେ କରିବା। ଆଉ ତ ପୁଣି ଥରେ ଆମର ମେନୁ ଚେଞ୍ଜ ହେଇଗଲା। କ'ଣ ମାନେ ଏବେ ତ ପୁରା ଗରମ ପୁରା ଯେମିତି ହେଉଥିଲା, ଆମେ ଡେଲି ଭାବୁଥିଲୁ କି ଏଥର ରବିବାରଟା ମାନେ ଖାଇଦେବା ପଖାଳ ବୋଲି। କିନ୍ତୁ ଆଜି ପୁଣି ସକାଳୁ ପୁରା ଥଣ୍ଡା ପାଗ ଥିଲା, ଏଇନେ ଦେଖିଲା ବେଳକୁ ପୁଣି ପୁରା ଖରା ଆସିଗଲାଣି। ଯାଜପୁର ରୋଡ଼ରେ ପାଣିପାଗଟା କେତେବେଳେ କ'ଣ ହେବ ତମେ କିଛି ଜାଣିନଥିବ। ତ ଆଜି ଆମେ ବନେଇବାକୁ ଯାଉଛୁ ଆଜ୍ଞା, ତାପରେ ପୁଣି ଥରେ ପ୍ଲାନ୍ ଚେଞ୍ଜ ହେଇକି ପଖାଳ ହେଉଛି। ଆଉ ତା ସହିତ ଆଳୁ ଚକଟା ଟିକେ ନହେଲେ କ'ଣ ଭଲ ଲାଗିବ କି? ପଖାଳ ସହିତ ଭଲ ଲାଗିବ ନା। କଲରା ଅଛି, କଲରାକୁ ଗୋଟା ଭଜା କରାହେବ। କଲରାକୁ ନା ଗୋଟା ଭଜା କରିବା ପାଇଁ ନା ଭିତରେ ଯଦି ଆଳୁ ଦେଇ କରନ୍ତି, ତାହେଲେ ବହୁତ ଟେଷ୍ଟ ବଢ଼ିଆ ଲାଗେ। ତ ଏଠି ବସିବ ଭାତ ଆମର, ଆଉ ଏଠି ଏବେ ଆଳୁକୁ ଆମେ ସିଝେଇଦେବା। ଚାଲ, ଇଏ ବସିଗଲା, ଭାତ ବସେଇଦେବା, ଏପଟେ କଟାକଟି ଷ୍ଟାର୍ଟ କରିବା। ଓକେ, ତ କଲରା ବନେଇବା ପାଇଁ ଆମକୁ ଯେଉଁ ମସଲା ତକ ଦରକାର ଅଛି, ସେଟା ହେଉଛି ଟମାଟର, କଞ୍ଚା ଲଙ୍କା, ରସୁଣ ଆଉ ତା ସହିତ ଧନିଆ ପତ୍ର। ଏସବୁ ଜିନିଷକୁ ପକାଇଦେବା। ଆଉ ଏଇଥିରେ ପକାଇବା ଏଇ ସୋରିଷକୁ। ଆଉ ସୋରିଷକୁ ଆମେ କ'ଣ କରିବା? ବାଟିଦେବା। ଦେଖ, ମସଲା ରେଡ଼ି ହେଇଗଲା। ଏବେ ଆମକୁ ଦରକାର ଅଛି 2ଟା ସିଝା ଆଳୁ। ଆଳୁ ପୂରେଇକି ଆଜି ବନେଇଦେବା କଲରାଟା। ଆଉ ଚାଲ, ଏବେ ଆମର ଏଇ ଆଳୁରେ କଟା ପିଆଜ ପକାଇବା। ଏଥିରେ ଲୁଣ ପକାଇବା, ଚାମଚ ନୁହେଁ, ଅଧା ଚାମଚ ଏତିକି। ଯେଉଁ ବେସର ମସଲା କରି ରଖିଛନ୍ତି, ଏ ବେସର ମସଲାରୁ ଟିକେ ନେବା, ଏତିକି ଏଥିରେ ପକାଇବା। ବୋଉ କହିବେ, ଏଇଟା କ'ଣ ବନଉଛ? ଏଇଟା ଗୋଟେ ଡିସ୍କୋ ଆଇଟମ୍ ବନା ହେଉଛି। ବୋଉ ଖାଇଲେ କହିବେ, ଏଇଟା ହିଁ ବନା। ତ ଇଏ ହେଇଗଲା ଆମର ଭିତରର ପୁର ରେଡ଼ି। ଏଇଟା ପଡ଼ିବ ତା ଭିତରେ। ଆମକୁ କାଟିବାର ଅଛି କଲରା। କଲରାର ଏପଟ ସାଇଡ଼ରୁ ଟିକେ ମୁଣ୍ଡି କାଟିଦେବା, ଏପଟ ସାଇଡ଼ରୁ ଟିକେ କାଟିଦେବା। ଏଇଗୁଡ଼ାକ ଏମିତି ହଟେଇବା କିଛି ଦରକାର ନାହିଁ। ବହୁତ ଜଣ ହଟେଇ ଦିଅନ୍ତି, କିନ୍ତୁ ମୁଁ ଏତେ ହଟାଏନି। ମୁଁ କହେ ଥାଉ, ତାକୁ କାହିଁକି ଛାଡ଼ିବା? ପଇସା ଦେଇ କିଣା ହେଇଛି ତ ତାକୁ ବି ଖାଇବା। ମଝିରୁ ଏମିତି ଟିକେ ଫାଳ କରିବା। ଏଥିରେ ଯେଉଁ ମଞ୍ଜି ଗୁଡ଼ା ଅଛି, ଏ ମଞ୍ଜି ଗୁଡ଼ାକୁ କାଟିଦେବା। ୟା ଭିତରେ ଏଇ ପୁର ମସଲାକୁ କ'ଣ କରିବା? ଏମିତି ନେବା, ୟା ଭିତରେ ପୁରେଇଦେବା। ପୁରା ପେଟ ଭର୍ତ୍ତି କରିକି ୟାକୁ ଦେବା। ଯେ ଗୋଟେ ପଟ କାଟିବେ, ଆଉ ଗୋଟେ ପଟ କାଟିବେନି। ମୁଁ ଜାଣିଛି, ମୋ ଭିଉଅର ମାନେ ଜାଣିଛନ୍ତି ଏ କଥାଟି, ଫିର୍ ବି ମୁଁ କହିଦେଉଛି। ପୁରା ପେଟ ଭର୍ତ୍ତି କରିକି ତାକୁ ଦେବେ, ବିଲକୁଲ କଞ୍ଜୁସି କରିବେନି। ତା ପେଟ ପୁରା ଭର୍ତ୍ତି ହେବା ଦରକାର। ଦେନ୍ ତାପରେ ଏମିତି ଆପଣ ତାକୁ ଟିକେ ବନ୍ଦ କରିଦେବେ। ଏକ୍ସଟ୍ରା ଯେଉଁଟା ଅଛି ତାକୁ କାଟିଦେବେ, ନହେଲେ ଇଏ କ'ଣ ହୁଏ ନା, ଭାଜିଲା ବେଳକୁ ବାହାରିଯାଏ। ଏଇଭଳିଆ କିଛି ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ ସବୁ ଯାକ। ପୋଟଳକୁ, ସରି, ପୋଟଳ ବି କରିପାରିବେ, କଲରା ବି କରିପାରିବେ ଗୋଟା ଭଜା। ଦେଖ, ଇଏ ଆମର ଗୋଟା କଲରା ଭଜା ପାଇଁ କଲରା ସବୁ ରେଡ଼ି କରିଦେଇଛି ମୁଁ। ଆପଣ ଚାହିଁଲେ ମଝିରୁ ଫାଡ଼ି ପାରିବେ, ନହେଲେ ତ ଏଇଭଳିଆ ଦୁଇ ଫାଳ କରିକିନି ବି ଭିତରେ ପୁରେଇ ପାରିବେ, ଯେମିତି ଆପଣଙ୍କୁ ଠିକ୍ ଲାଗୁଛି। ଏଇଟା ଯେମିତି ମୁଁ ଦୁଇ ଫାଳ କରିଦେଇଛି, ଆଉ କ'ଣ ମାନେ ଅଧାଟା ଟିକେ ପାଚି ଯାଇଥିଲା, ତ ମୁଁ ଏଇଥିରେ ପକାଇଦେଲି। ଏମିତି ବି ଆପଣ କରିପାରିବେ ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ନହେଲେ ତ ଏଇଟା ତ ସବୁଠୁ ସୁନ୍ଦର ଆଉ ବେଷ୍ଟ ଦେଖାଯାଏ। ଆମମାନଙ୍କର ଓଡ଼ିଆ ଘରେ ଏଇଭଳିଆ ତ ଗୋଟା ଭଜାଟା ହୁଏ, ଆଉ କଲରାଟା ଯେମିତି ଗୋଟା ଦେଖାଯାଉଥିବ। ଆଉ ତ ସୋରିଷ ତେଲ ପକାଇଦେବା ଏଥିରେ। ଆଚ୍ଛା, ଆପଣମାନେ ତ ମୋତେ କାହିଁ କିଛି କହିଲେନି, ଏ ନନଷ୍ଟିକ୍ ପ୍ୟାନ୍ ଗୁଡ଼ାକ କେଉଁଠି ଏକ୍ସଚେଞ୍ଜ କରିହେବ ନା ନାହିଁ, କେଉଁଠି ବିକ୍ରି କରିହେବ ନା ନାହିଁ? ଯାଜପୁର ଯେଉଁମାନେ ଅଛ, କମେଣ୍ଟ କର ୟାର, ମୋତେ ଜଣାଅ। ତେଲ ତ ପୁରା ତାତିଗଲାଣି। ଏବେ ଏଥିରେ ଆମେ ଏଗୁଡ଼ା ସବୁ ପକାଇଦେବା। ଥରକରେ ସବୁ ଯାକ ହେଇଗଲା। ତ ୟାକୁ ଏବେ ଦେବା ଘୋଡ଼େଇ। ଭାତ ଆମର କେତେ ହେଲାଣି ଟିକେ ଦେଖିଦେବା। ଏତିକି ଖଣ୍ଡେ ହେଇଛି। ଏ ତ ବହୁତ ଟାଇମ୍ ଲାଗିବ। ଉପରୁ ଉପରୁ ଏ ଯେଉଁ ମଇଳା ଅଛି, ୟାକୁ କାଢ଼ିଦେବା। ଆଇଟମ୍ରେ ଆଉ ଗୋଟେ ଜିନିଷ ଆଡ଼୍ ହେଇଗଲା, ସେଟା ହେଉଛି କଖାରୁ ଫୁଲ ଭଜା ଆଉ ତା ସହିତ ସଜନା ଯେଉଁ ଫୁଲ ଆଉ ତାର ମୁଣ୍ଡି ଭଜା। ଏଇଟା ତ କିଏ ଜଣେ ଗୋଟେ ଖାଇଦେବ, କିନ୍ତୁ ଏଇଟା ଗୋଟେ ଆଡ଼୍ ହେଇଗଲା। ଆଉ ଚାଲ, ଚାଉଳ ଟିକେ ବତୁରେଇ ଦେବା। ଏବେ ୟାକୁ ଆମକୁ ମୁଗକୁ ଟିକେ ଏବେ ଏଥିରେ ଭାଜିବାକୁ ପଡ଼ିବ, କାରଣ ଏଥିରେ ସଜନା ଶାଗ ପଡ଼ିବ ନା, ସେଥିପାଇଁ। ତ ମୁଁ ମୁଗ ଭାଜିଦିଏ। ୟାକୁ ଆମେ ଓଲଟା ପାଲଟା କରିକି ଟିକେ ଭାଜିଦେବା। ଟିକେ ଏପଟ ସାଇଡ଼୍ ହେଇଗଲା ତ ଆର ପଟ ସାଇଡ଼୍କୁ ଟିକେ ଉଲଟେଇ ଦେବା। ଏ ଦେଖ, ଏପଟ ସାଇଡ଼୍ଟା ଟିକେ ହେଇଗଲା, ତ ପୁଣି ଏଇଟା ଦେଖ, ଏଇଟା ବି ଟିକେ ଏମିତି ଉଲଟେଇ ଦେବା। ଦେଖ, ଏପଟ ସାଇଡ଼୍ଟା ହେଇଗଲା, ଏଇଟା ଟିକେ ଏମିତି ଉଲଟେଇ ଦେବା। ତ ଏଇଭଳିଆ ଆମକୁ ପଲଟା ଉଲଟା କରିକିନି ସବୁ କରିବାକୁ ପଡ଼ିବ। ତ ଇଏ ଆମର ମୁଗକୁ ଏଥିରେ ଭାଜିଦେଲି। ଇଏ ତ ଭାଜି ହେଇଗଲାଣି। ଏବେ ଏଥିରେ ପାଣି ପକାଇଦେବା। ଏଥିରେ ଏବେ ଟିକେ ପାଣି ପକାଇଦେବା। ଏଥିରେ ଏବେ ଲୁଣ ବି ପକାଇଦେବା। ଲୁଣ ପକାଇ ଦେଇକି ୟାକୁ ଛାଡ଼ିଦେବା। ଏ ଡାଲିଟା ଫିଟି ସାରୁ, ତାପରେ ଏଥିରେ ସଜନା ଶାଗ ପଡ଼ିବ। ଜଲ୍ଦି ଫିଟିବା ପାଇଁ ଆମେ ୟାକୁ ଟିକେ ଘୋଡ଼େଇ ଦେବା। ଆଉ ଦେଖି କଲରା ଆମର କେତେ ବାଟ ଗଲା। ଚାଲ, ଏସବୁ ତ ତିନିଟା ଜାଗାରେ ବସିଛି, କିନ୍ତୁ ଏବେ ଆସିଗଲା ଆମର କଦଳୀ ମଞ୍ଜା, ତାକୁ କରିବା। ତ ଇଏ ହେଉଛି କଦଳୀ ମଞ୍ଜା। କଦଳୀ ମଞ୍ଜାରେ ଆମେ କ'ଣ କ'ଣ ସବୁ ପକାଇବା ଚାଲ, କାରଣ ଏଇଟା ଏବେ ଛୋଟିଆ ଛୋଟିଆ ଟିକି ହେବ। ତ ସବୁଠୁ ଫାଷ୍ଟ ଏଥିରେ ଲୁଣ ପଡ଼ିବ।
ଏଥିରେ ପକେଇବା ହଳଦୀ ଗୁଣ୍ଡ ଟିକେ, ଏଥିରେ ପକେଇବା ଚିଲି ପାଉଡର ଟିକେ, ଧନିଆ ଜିରା ଗୁଣ୍ଡ ନହେଲେ ଚିକେନ ମସଲା, ଯେଉଁ ଭେଜ ମସଲା ଯେଉଁଟା ବି ମିଳୁଛି, ଗୋଟେ ଚାମଚ ପକେଇ ଦିଅନ୍ତୁ। ଏବେ ଏଥିରେ ଚାଉଳ ଗୁଣ୍ଡ ପଡ଼ିବ ଆଉ ଏଥିରେ ବେସନ ଗୁଣ୍ଡ ବି ପଡ଼ିବ। ଏବେ ଏଥିରେ ଟିକେ ପାଣି ଦେବା ଆଉ ଏ ସବୁ ଜିନିଷକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ୟାକୁ ଟିକେ ସମୟ ଛାଡ଼ିଦେବା, କାରଣ ଲୁଣ ପଡ଼ିଛି, ଏଥିରୁ ଟିକେ ଟିକେ ପାଣି ବାହାରିବ।
ସିଝେଇଲୁନୁ କି?
ନାଇଁ, ଡାଇରେକ୍ଟ କରିବା ଟିକେ।
ଲୁଣ ପକେଇଲେ ତାର ପାଣି ବାହାରିବ।
ହଁ, ତାର ବାହାରିବ ଅଟୋମେଟିକ୍। ହଉ, ଆଉ ପକେଇବାନି ନାଇଁ କି? ଏତିକିରେ ହେଇଯିବ।
ଲୁଣ ପକେଇଛୁ କି?
ହଁ, ପକେଇଛି। ତାର ଏବେ ସଜନା ଶାଗ ପଡ଼ିଗଲା, କ'ଣ ମାନେ ଡାଲିଟା ଫିଟି ସାରିଥିଲା। ତାପରେ ୟାକୁ ଛୁଙ୍କ ଲଗାହବ। ଏଇଟା ମୋର ମୋତେ ଲାଗୁଛି ହେଇଗଲାଣି।
ନା ମ, ସେ ହେଇନି।
ହେଇନି? ଆହୁରି ହବ? ଏ ପୁରା ନଇଁ ଗଲାଣି।
ଏମିତି ପୁଡ଼ପୁଡ଼ା ହବ। ସେଠି ଦେଖେ, ଏ ସାଇଡଟା ଦେଖେ, ଏଇଟା ଦେଖିଲୁ, ଚକଡ଼ା ବାହାରି ପଡ଼ିଲାଣି।
ଏଇଟା ବାହାର କରିଦେବି?
ନା, ଏପଟଟା ହେଇନି, ଏପଟଟା ହେଇନି।
ତାହେଲେ ଆଉ ଟିକେ ପୁରା ପଲଟେଇ ପୁଲଟାଇକିନି ରଖିଦିଅ।
ପୁରା ପୁଡ଼ପୁଡ଼ା କରିବୁ ବୋଇଲେ ସାଇଜ ଲାଗିବ, ନହେଲେ କଞ୍ଚା କଞ୍ଚା। ସେ ତ ଏମିତି କଲରା ଖାଇବାକୁ ରାଜି।
ଆମ ସାରିକି ମୁଁ କିନ୍ତୁ ଏତିକିରେ ଖାଇଦିଏ। ମୋତେ ଟିକେ ପରିବା ପତ୍ର ଟିକେ ଟାଣ ରହିଲେ ମୁଁ କାମୁଡ଼ିବାକୁ ଭଲ ଲାଗେ।
କଣ ଆଇବୁ?
କେ ଜାଣି, ମୋତେ ଟିକେ ଭଲ ଲାଗେ। ଆଉ ତମେ ଯୋଉ କାଲି ବନେଇଥିଲ, ସେଥିରେ ଆଳୁଟା ଟିକେ ଟିକେ ଇଏ ଥିଲା ନା, ମୋତେ ସେମିତି ଭଲ, ମୁଁ ଖାଇଦେଲି।
ଆଉ ମୋ ବୋଉ ଦରସିଝାରୁ ଖାଇଦେବ।
ହଁ, ସେଇଟା ଟେଷ୍ଟ ଲାଗେ ମୋତେ। ତମ ବୋଉ ବି ସେମିତି?
ବୋଉ ତ ଫୁଟା ଫୁଟି କରି ବସେଇଦବ, ସେଠି ଚଉରା ପୂଜା କରିଦବ। ସେ ଚଉରା ପୂଜା କରି ଆସିବ, ଭାତ ସେ ଦରସିଝାରୁ ଇଏ କରିଦବ। ଏଇଟା ଲୁଣ ଲଙ୍କା ଆମ୍ବୁଲ ଦରସିଝା କରିବା, ଝୋଳ ଟିକେ କିଣି ଆଣିବ, ଲୁଣ ଲଙ୍କା ଆମ୍ବୁଲ ପକେଇଦବ, ଖାଇଦବ, ପଖାଳ ଭାତ ଖାଇଦବ, ସେଇଠି ଶୋଇପଡ଼ିବ, ତରକାରୀ ବସିଥିବ।
ତାପରେ?
ତାପରେ ତରକାରୀ ପାଣି ମାରି ମାରି ଯାଇଥିବ, ତାପରେ ଆମ ମନ ଆସିଲେ ଖାଇବୁ।
ଭଲ ଆଉ।
ବୋଉର କାମ।
ବଢ଼ିଆ ଆଇଟମ୍। ଆଉ ମାମା, ତୋର କ'ଣ ହେଲା? ପାଠ ପଢୁନୁ?
ପେଟଟା
ହଁ, ସେ ଖାଇଲୁ? ଅମୃତଭଣ୍ଡା ଖାଇଲୁ?
ଖାଇଲା, ଆଉ ଦି ପିସ୍ ଥିଲା।
ପପକର୍ନ, ପପକର୍ନ ମାଗୁଛି। ଇଏ ତ ଆମର ହେଇଗଲାଣି ସାଙ୍ଗମାନେ, ୟାକୁ କାଢ଼ିଦେବା। ଇଏ ପୁରା ପରଫେକ୍ଟଲି ହେଇଯାଇଛି। ଆମର ଗୋଟା କଲରା ଭଜା ସରିଗଲା, ବଢ଼ିଆ ସେ ହେଇଛି। ଏବେ କଦଳୀ ମଞ୍ଜାର ଛୋଟିଆ ଛୋଟିଆ ବରା କରାହେଉଛି। ଆଉ ଟିକେ ବୋଧେ ଏଥିରେ ପାଣି ଲାଗିଥିଲେ ବେଟର୍ ହେଇଥାନ୍ତା। ରୁହ, ଟିକେ ପାଣି ଦେବା। ଟିକେ ଜଷ୍ଟ ପାଣି ଦେଇଦେଲେ କ'ଣ କି ସେ ଟିକେ ଭଲରେ ବାଇଣ୍ଡିଙ୍ଗଟା ହେବ। ଏବେ ନେବା। ୟାକୁ ଆମେ ଏବେ ଘୋଡ଼େଇ ଦେବା। ତ ଏଇଟା ଆସିଛି ଶିଳା ମାଛ, ଗୋଟା ମାଛ ଭଜା ହେବ, ତ ଦେଇଦେବା ସାର୍ଙ୍କୁ ବନେଇକିନି। ତ ଇଏ ହେଇଗଲା ଲୁଣ, ପକାଇଦେବା ହଳଦୀ ଗୁଣ୍ଡ। ତାପରେ ଯେଉଁ ମସଲା ଆମେ ବନେଇଥିଲେ, ସେ ମସଲାଟାକୁ ଏଥିରେ ପକାଇଦେବା। ତାପରେ ଏଥିରେ ଲଙ୍କା ଗୁଣ୍ଡ ପକାଇଦେବା। ତ ଇଏ ହେଲା ଆମର ମାଛ ଭଜା। ଓଲଟେଇ ଦେଇଛି, ଭଲ ଦେଖାହେଉଛି। ଏ ମାଛ ଭଜା ଗୁଡ଼ା ଖାଇବାକୁ ଭଲ ବି ଲାଗେ। ମୁଁ ଭାବୁଛି ମୁଁ ନିଜ ଟେଷ୍ଟ ବି ଚେଞ୍ଜ କରିବି ମାଛକୁ ନେଇକି। ଏଇ ମାଛ ଗୁଡ଼ାକ ଆକ୍ଚୁଆଲି ଦେହ ପାଇଁ ବି ଭଲ, ସେଗୁଡ଼ାକରେ ତ ସାର ହିଁ ମିଶୁଛି।
ଏଗୁଡ଼ାକ ପ୍ରାୟତଃ ଫ୍ରେଶ୍, ଆକୁ ହାର୍ଭେଷ୍ଟିଂ କରା ହୁଏନି, ଯାହା ଧରିଲେ ଆସିଲେ।
ତ ତାହେଲେ ଠିକ୍ ଅଛି, ୟାକୁ ଟେଷ୍ଟ ବି ବଦଳେଇ ଦେବା। ତ ଆମର ମାଛ ଭଜା ହେଇଗଲାଣି, ୟାକୁ ଏବେ ଉଠେଇଦେବା। ଆରେ ଆରେ, ଅଲଗା ପ୍ରକାର ମାଛ ଭଜାଟା ହେଇଛି। ଚାଲ, ୟାକୁ ଏବେ ଉଲଟେଇ ଦେବା। Very good. ତ ଇଏ ବସିଗଲା। ଏବେ ଇଏ ହେଇଗଲେ ୟାକୁ ନେଇଯିବା। ତାପରେ ଆଚ୍ଛା, ଆମର ପଖାଳଟାକୁ ତ ରେଡ଼ି କରିବାକୁ ପଡ଼ିବ। ତ ସବୁ କାମ ସରୁ ସରୁ 1:20 ହେଇଗଲା। ଟିକେ ବେଶୀ ହିଁ ଆଇଟମ୍ ହେଇଯାଇଛି। କିଛି ଏଇଭଳିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି, ଲାଗୁଛି ଏଇଟା ଖାଇ ହେବ। ଏଇଭଳିଆ ମାଛ ଆଣିଲେ ବି ନା ଦୁଇ ତିନିଟା ପିସ୍ ଖାଇ ବି ହୁଏ। ଆଉ ଏଗୁଡ଼ାକ ମଧୁର ଜଳ ମାଛ, କିନ୍ତୁ ମାନେ ନଦୀ ମାଛ ଆଉ ଭଲ ମାଛଟା। ତ ଏପଟଟାକୁ ମୁଁ ପୋଛାପୋଛି ପୁରା କରିଦେଇଛି। ଏବେ ଏପଟେ ନା ଆମେ ଗୋଟେ ଛୁଙ୍କ ପଖାଳର ପ୍ରିପାରେସନ୍ କରିବା। ଏଠି କଟାକୁଟି ସବୁ କରିବା। ଏତେ ଗୁଡ଼ିଏ ପାଣି ତ କେହି ପିଇବେନି ନା, ତ ସେଥିପାଇଁ ଆମେ କ'ଣ କରିବା, ପଖାଳକୁ ଥଣ୍ଡା କରିବା ପାଇଁ ମୁଁ ଏଥିରେ ଥଣ୍ଡା ପାଣି ପକାଇଥିଲି। ପାଣିଟାକୁ ଆମେ ଏଥିରୁ ଟିକେ ଢାଳିଦେବା। ଏ ପଖାଳରେ ବହୁତ କିଛି ଜିନିଷ ପଡ଼ିବ, ଯେମିତି କାକୁଡ଼ି, ତାପରେ ପିଆଜ, ଅଦା ଛେଚା ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର। ତ ଏ ସବୁ ଜିନିଷ ଆମେ ଏଥିରେ ପକାଇଦେବା ଗୋଟେ ଗୋଟେ କରିକି। ଦେଖ, ଅଦା ଛେଚା ଟିକେ ପଡ଼ିଲା, ଧନିଆ ପତ୍ର ପଡ଼ିବ।
କଞ୍ଚା ଲଙ୍କା ପଡ଼ିବ। ଚାଲ, ଛୁଙ୍କଟେ ବି ମାରିବା ଏଥିରେ, ସେଥିପାଇଁ ସୋରିଷ ତେଲ ଫାଷ୍ଟ ନେଇଯିବା। ଶୁଖିଲା ଲଙ୍କା। ଆମ ପଖାଳ ଭାତରେ ଆମେ ଲୁଣ ପକାଇଦେବା। ଏବେ ଏଥିରେ ସୋରିଷ ପକାଇବା, ବନ୍ଦ କରିବା। ବନ୍ଦ କରିକି ଏଥିରେ ଭେରସୁଙ୍ଗା ପତ୍ର ପକାଇବା। କେୟାରଫୁଲ୍। ୟାକୁ ଏଥିରେ ଢାଳିଦେବା।
ଇସି ଇସି, ୟା ପୋଛାପୋଛି।
ହଁ, ପୁରା ପୁରା ଧୋଇ ଧୁଆକି ପୋଛାପୋଛି କରିକି ତମର ଏଠି କାମ କରୁଛି। ହେଇଗଲା, ଦହିଟା ପକାଇଦେବା। ଦହିଟା ଆମର ବୋଉ ପକାଇବେ। ବୋଉ ପକ। ପାଣି ଟିକେ ଢାଳିବା ଏଥିରେ ଏବେ।
ନା ନା, ପାଣି ଢାଳିନା।
ପାଣି ଢାଳନି, ଯାହାକୁ ଯେତିକି ଦରକାର ସେ ତାର ପାଣି ଢାଳିବ। Very good. ଭଲ ହେଇଛି ଆମ ପଖାଳ ଭାତ। ଚାଲ, ଏଥିରେ ଲେମ୍ବୁକୁ ଏମିତି ଚିପୁଡ଼ି ଦେବା। ହେଇଗଲା ପଖାଳ ସହିତ। ଚାଲ, ବାଢ଼ା ବୁଢ଼ି କରିବା, କ'ଣ କ'ଣ ବନା ହେଇଛି। ଚାଲ, ଏ ସବୁ ଜିନିଷରେ ଏବେ ବାଢ଼ା ହେବ। ବୋଉ ବାଢ଼ିବେ ପଖାଳ ଆଉ ମୁଁ ବାଢ଼ିବି ବାକି ସବୁ ଜିନିଷ। ସମସ୍ତଙ୍କର ଦି ଦିଟା କଲରା ଗୋଟା ଭଜା।
ମିକୁକୁ ଦେନା, ନଷ୍ଟ କରିଦବ।
ସବୁ କହିଛି, ସବୁ ଖାଇବ। ଆଣିଛ ଯେମିତି ଆଇଁଷ ଖାଇବ, ନ ଖାଇଲେ ପ୍ରୋବ୍ଲେମ୍ ହେବ। ତମର ଆଖରେ ତିନି ତିନିଟା ଦିଆହେବ।
ତାକୁ ଗୋଟିଏ ଦେ।
ଖାଆନ୍ତୁ ଦିଟା।
ଖାଇବନି କେଣେ ବେକାର ଜବରଦସ୍ତି କରୁ।
ନହେଲେ ଆମେ ଖାଇବା ଆଉ କ'ଣ, ତାଙ୍କର ନେଇକିନି ତ ଆଉ।
ଖାଇବା ଗଲେ ତୁ ତୋର ଭାଗ ନେଇଥିବୁ, ତୁ ତ ଖାଇବୁନୁ ଆଇଁଷ ଏଇଟା, ମୁଁ ତ ଖାଇବିନି।
ଆରେ ହଁ ତ, ହଉ ହେଲା, ମୁଁ ତାଙ୍କଠୁ ଖାଇଦେବି।
ସେଥି ଯୋଉ କହୁଛି।
ଠିକ୍ କଥା, ଆଇଁଷ ଏଇଟା ତ ହେଲେ କେହି ଖାଇବେନି। ଶାଗ ଇଏ ହେଇଗଲା ଆମର କଦଳୀ ମଞ୍ଜାର ବରା, ଆଉ ତା ସହିତ କଖାରୁ ଫୁଲ ବରାଟା କୁଆଡ଼େ ଗଲା? କଖାରୁ ଫୁଲ ସମସ୍ତଙ୍କୁ ଦି ଦିଟା ଦବା। ସମସ୍ତେ ଦି ଦିଟା ଖାଇବ। ଆମର ସାର୍ଙ୍କଠୁ ନେଇଯିବା।
ସାର୍ ଏଇଟା ଖାଇଦବ, ପିତାଟା ସେ ଖାଇବନି।
ପିତାଟା ଖାଇବେନି? ତାହେଲେ ଏଥିରୁ ଦୁଇଟା ଦବା। ମୋର ଗୋଟେ ନେବା, ମୋର ଏଇଟା ଖାଇପାରିବିନି, ରଖିଦେବା। ତ ଇଏ ହେଇଗଲା ଆମର ଭେଜ୍ ବାଲାଙ୍କର ଆଇଟମ୍।
ଏଇଟା ମିଶେଇ ଦେଲେ ତା ଟେଷ୍ଟ ଦେଖାଉ ନା।
ହଁ ପରା। ଚାଲ ସବୁ ଖାଅ। ପଖାଳ ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି ପଖାଳ। ସାରେ କହିବେ ଆମର ମାଛଟା ଆଣିନି। ଆରେ ଆରେ, ଚାଲ ଆମର ମାଛ ନେଇକି ଯିବା। ମାଛଟା ତ ଭଲ ଦେଖାଯାଉଛି ଆଉ ସୁପର ହିଟ୍। ଆଉ ନିଅ। ପଖାଳର ସାଇଡ୍ ଇଫେକ୍ଟ ଦେଖ। ଚଲ, ଆମେ ବି ଶୋଇପଡ଼ିବା। ପଖାଳର ନିଶା କିଛି ଏଇଭଳିଆ ଥିଲା ଯେ ମୁଁ ପାଖାପାଖି 4ଟା ବେଳକୁ ଶୋଇଛି ଆଉ ଏବେ ମୁଁ 6ଟା 45ରେ ଉଠୁଛି। ପୁରା ମାନେ ସନ୍ଧ୍ୟାଟା ସରିଗଲା। ସନ୍ଧ୍ୟାବେଳେ ଟିକେ ବାହାରେ ବୁଲାବୁଲି କଲେ ଭଲ ଲାଗେ, ବଟ୍ ଆଉ ଟୋଟାଲ୍ ପେସେନ୍ସ ହିଁ ନାହିଁ ମୋତେ। ଯେତେବେଳେ ବି ଦ୍ୱିପହରେ ମୁଁ ଶୋଇଯାଏ, ଉଠିଲା ମାନେ ମୋତେ ଲାଗେ କି ମୋ ଦେହର ସବୁ ଯାକ ବଳ କୁଆଡ଼େ ଯେମିତି ପଳେଇଲା। ଆଉ ମାମା ଏଇଠି ଏପର୍ଯ୍ୟନ୍ତ ଯାକେ ଶୋଇଛି, ତାକୁ ଉଠେଇବାକୁ ପଡ଼ିବ। 3-4 ଘଣ୍ଟାର ଦୀର୍ଘ ନିଦ ହେଇଗଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ଗୋଟେ ନୂଆ ଭିଡ଼ିଓର, କାରଣ ବ୍ଲଗ୍ ବନେଇବା କାପାସିଟିରେ ଆଉ ନାହିଁ। ବ୍ଲଗ୍ଟାକୁ ଏଡ଼ିଟ୍ କରିବାକୁ ପଡ଼ିବ। ଆଉ କାଲି ସଟରଡେରୁ ଗୋଟେ ବ୍ଲଗ୍ଟେ ଚଲେଇଛି, ତାକୁ ବି କିଛି ଗୋଟେ କରିବାକୁ ପଡ଼ିବ।